ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସରଳ ଜ୍ୟୋତିଷ ଶିକ୍ଷା ଓ ଭାଗ୍ୟ ଦର୍ଶନ। ଦର୍ଶକ ବନ୍ଧୁ, ଅଧ୍ୟାୟ 8 କ'ଣ? ଅଧ୍ୟାୟ 8ରେ ଆମେ ଆଲୋଚନା କରିବା ନା ଗ୍ରହମାନଙ୍କର କାରକ ଗ୍ରହ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ କ'ଣ ନା ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଷଡ଼ବଳ ବିଷୟରେ। ଦର୍ଶକ ବନ୍ଧୁ, 6 ଆମେ ଗତ ଅଧ୍ୟାୟ ବା 7ରେ ଷଡ଼ବଳ ବିଷୟରେ ଆଲୋଚନା କରିଥିଲେ। 6 ପ୍ରକାର ବଳ ଗ୍ରହମାନଙ୍କର ଆମେ ଆପଣଙ୍କୁ କହିଦେଇଥିଲୁ। ମନେ ରଖିବେ ଦର୍ଶକ ବନ୍ଧୁ, ଗୋଟି ଗୋଟି ପଏଣ୍ଟ ମନେ ରଖିଲେ ଆପଣ ଭଲ ଜ୍ୟୋତିଷ ଜଣେ ହେଇପାରିବେ। ପ୍ରକାର ବଳ ଗ୍ରହମାନଙ୍କର 6 ପ୍ରକାର ବଳ ଆମେ ଆପଣମାନଙ୍କୁ କହିଦେଇଥିଲୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଆମ ଜାତକରେ ଯେଉଁ 9ଟି ଗ୍ରହ ଅଛନ୍ତି, ସେ ପ୍ରକୃତରେ ସେମାନଙ୍କର କ'ଣ କ'ଣ ଶକ୍ତି ଅଛି, ସେମାନେ କାହାର କାରକ, ମାନେ ତାଙ୍କର କ'ଣ ଦବାର କ୍ଷମତାଟିଏ ଅଛି, ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ କାହାଠାରୁ ଆରମ୍ଭ କରିବା ନା ରବିଙ୍କ ଠାରୁ ଆରମ୍ଭ କରିବା, କାରଣ ରବି ହେଉଛନ୍ତି ଗ୍ରହମାନଙ୍କର ରାଜା, ତେଣୁ ତାଙ୍କୁ 1 ନମ୍ବର ଗ୍ରହ ବୋଲି କୁହାଯାଏ। ସେ ରବି ସେ କ'ଣ କ'ଣ ଦେଖନ୍ତି ନା ରବି ହେଉଛନ୍ତି ଆତ୍ମର କାରକ ଓ ପିତା ମାତା ମାନେ ବାପା ପିତାଙ୍କର କାରକ। ଯେଉଁଭଳି କହିଲି ପିତା ମାତା ମାନେ ବାପା ପିତାଙ୍କର ମଧ୍ୟ କାରକ। ନିରଗତା ମାନେ ଆମେ ଜାଣିଛେ ରବି ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା, ତେଣୁ ଆମେ କେମିତି ସରସ ସୁନ୍ଦର ରହିବା, ସ୍ୱାସ୍ଥ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ଆମର ଭଲ ରହିବା, ଏହି କଥା ଗୁଡ଼ିକ ଆମେ ରବିଙ୍କ ଠାରୁ ଦେଖିବା। ଆଉ ସରକାରୀ ଚାକିରି ବିଷୟରେ ଆମେ ଯଦି ଜାଣିବା, ରବି ହେଉଛନ୍ତି ମୁଖ୍ୟ ଯେ ସରକାରୀ ଚାକିରିର କାରକ। ଆଉ ଯେଉଁ ବ୍ୟକ୍ତିମାନେ ରାଜନୀତି, ଆଜିକାଲି ରାଜନୀତି ବହୁତ ଉପରକୁ ପଳେଇଗଲାଣି ଦର୍ଶକ ବନ୍ଧୁ, ଆଜିକାଲି ରାଜନୀତି ବହୁତ ଉପରକୁ ପଳେଇ ଗଲାଣି। ଦର୍ଶକ ବନ୍ଧୁ, ଏବେ ଯେଉଁ ବ୍ୟକ୍ତିମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରବି ନିଶ୍ଚିତ ଭାବେ ଷଡ଼ବର୍ଗରେ ବଳି ହୋଇ ଭଲ ଜାଗାରେ ରହିଥିଲେ ସେମାନେ ରାଜନୀତି କଲେ ନିଶ୍ଚିତ ଭାବେ ସଫଳତା ପାଇବେ। ତେଣୁ ଦର୍ଶକ ବନ୍ଧୁ, ରବି ହେଲେ ଆତ୍ମର କାରକ, ନିରଗତା ଏବଂ ଚାକିରି ସ୍ୱାସ୍ଥ୍ୟର କାରକ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା, ରବିଙ୍କ କଥା ଗଲା, ଏବେ ଆମେ ଯିବା ଚନ୍ଦ୍ରଙ୍କ ପାଖକୁ। ଚନ୍ଦ୍ର ହେଉଛନ୍ତି କ'ଣ ନା ସିଏ ହେଲେ ମନର କାରକ। ମଣିଷର ମନ ବାସ୍ତବିକ ବହୁତ ମୂଲ୍ୟବାନ, କାହିଁକି ନା ମନ ଯଦି ଭଲ ନାହିଁ ତାହେଲେ ଦେହ ଭଲ ରହିବ ନାହିଁ, ଆପଣ ଅସୁସ୍ଥରେ ରହିପାରିବେ ନାହିଁ ବା ସୁସ୍ଥରେ ରହିପାରିବେ ନାହିଁ, ଅସୁସ୍ଥ ଆପଣଙ୍କୁ ଲାଗିବ। ତେଣୁ ଚନ୍ଦ୍ରମା କେତେ ଗୁରୁତ୍ୱପୂର୍ଣ୍ଣ ଆମେ ଜାତକରେ ଆମେ ଜାଣିବା ଦରକାର। ଆଉ କ'ଣ ନା ମାତାଙ୍କର କାରକ। ଆମେ ଯେଉଁ ପରିବାରରେ ରହିଛେ, ପିତା ଗଲେ ରବି, ମାତାଙ୍କର କାରକ ହେଉଛନ୍ତି କିଏ ନା ଚନ୍ଦ୍ରମା। ଚନ୍ଦ୍ର ହେଲେ ମାତାଙ୍କର କାରକ, ଆଉ ସ୍ୱଚ୍ଛତାର କାରକ, ନିର୍ମଳତାର କାରକ ଏବଂ ଚନ୍ଦ୍ର ଶୀତଳତାର ମଧ୍ୟ କାରକ। ଦର୍ଶକ ବନ୍ଧୁ, ଚନ୍ଦ୍ର କଥା ଏବେ ସରିଲା, ଏବେ ଯିବା ଆମେ ମଙ୍ଗଳଙ୍କ ପାଖକୁ। ମଙ୍ଗଳ, ଦର୍ଶକ ବନ୍ଧୁ ମନେ ରଖିବେ, ମଙ୍ଗଳ ହେଉଛନ୍ତି କିଏ?
ନା ଗ୍ରହମାନଙ୍କର ଆମେ ଯେଉଁ ଟିମ୍ ଗଢ଼ିଛେ, ସେ ଗ୍ରହମାନଙ୍କ ଭିତରେ ମଙ୍ଗଳ ହେଉଛନ୍ତି ସେନାପତିତ୍ୱର ଦାୟିତ୍ୱ ନେଇଛନ୍ତି, ସେ ବୀର ଦାୟିତ୍ୱ। ତେଣୁ ବୀରଙ୍କର କାମ କ'ଣ ନା ପରାକ୍ରମ। ଆପଣଙ୍କ ପାଖରେ କେତେ କାପାସିଟି ଅଛି ଏଠି ମଙ୍ଗଳ ଗ୍ରହଙ୍କ ପାଖରୁ ଜଣାପଡ଼ିବ ଯେ ପ୍ରକୃତରେ ମଙ୍ଗଳ ଗ୍ରହ ଆପଣଙ୍କ ଜାତକରେ ପରାକ୍ରମ ଦେଉଛନ୍ତି କି ନାହିଁ। ଆଉ କ'ଣ ନା ଛୋଟ ଭାଇ ଭଉଣୀମାନେ, ଆପଣଙ୍କ ସହ ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ହେଲେ ମଙ୍ଗଳ କାରକ। ଆଉ କ'ଣ ନା ରୋଗ, କଳହ, ଦୁର୍ଘଟଣା, ଯୁଦ୍ଧ, ଏଇଭଳି କ୍ଷେତ୍ରରେ ମଙ୍ଗଳ କେତେ ଷ୍ଟ୍ରଙ୍ଗ ଅଛନ୍ତି ଆମକୁ ଦେଖିବାକୁ ପଡ଼େ। ତାପରେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କ କଥା ଗଲା, ଏବେ ଆମେ ଯିବା ବୁଧଙ୍କ କତିକି। ବୁଧ ଦର୍ଶକ ବନ୍ଧୁ କ'ଣ ହେଉଛନ୍ତି ନା ସ୍ୱୟଂ ବୁଦ୍ଧିର ପ୍ରତୀକ। ଦର୍ଶକ ବନ୍ଧୁ, ବୁଧ ଆପଣଙ୍କର କେତେ ଆୟୁକ ଅଛି, ସେ ବୁଦ୍ଧିର ପ୍ରତୀକ ହେଉଛନ୍ତି ବୁଧ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବୁଦ୍ଧି ନଥିଲେ କୌଣସି ଜାଗାରେ ଆମେ ତିଷ୍ଠି ପାରିବା ନାହିଁ। ଆଉ ବିଦ୍ୟା ଯଦି ପଢ଼ିଛନ୍ତି, ଆପଣଙ୍କ ପାଖରେ ବୁଦ୍ଧି ନାହିଁ, ତାହେଲେ ସେ ବିଦ୍ୟାକୁ ମୂଲ୍ୟହୀନ ବୋଲି କୁହାଯିବ। ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଯଦି ଆପଣଙ୍କ ପାଖରେ ବୁଦ୍ଧି ନାହିଁ, ଯଦି ବିଦ୍ୟା ଯେତେ ପଢ଼ିଥିଲେ ମଧ୍ୟ ସେ କାର୍ଯ୍ୟରେ ଆସିବ ନାହିଁ। ବୁଧ ସେଥିପାଇଁ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଆଉ ଆମର ପାରିବାରିକ ତତ୍ତ୍ୱର ଦେଖିଲେ ମାତୁଳ ବା ମାମୁର ପ୍ରତୀକ ହେଲେ କିଏ ନା ବୁଧ। ଆଉ ଆମେ ଯଦି କାହା ସାଙ୍ଗରେ ସାଙ୍ଗସାଥି ହେଉଛନ୍ତି, ଆମର ଯିଏ ମିତ୍ର ତାଙ୍କର ପ୍ରତୀକ ହେଲେ ମଧ୍ୟ ବୁଧ। ଆଉ କ'ଣ ଦର୍ଶକ ବନ୍ଧୁ ନା ଆଉ କ'ଣ ହେଉଛି ନା ବ୍ୟବସାୟରେ ଯଦି ଜଣେ ଲୋକ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଜାତକରେ ବୁଧ କେତେ ଷ୍ଟ୍ରଙ୍ଗ ଅଛନ୍ତି ଆମକୁ ସବୁବେଳେ ଦେଖିବାକୁ ହିଁ ପଡ଼େ। ନା ବୁଧ ହେଉଛନ୍ତି କ'ଣ ନା ବ୍ୟବସାୟର ମୁଖ୍ୟ କାରକ। ବୁଧ ନଥିଲେ ବୁଦ୍ଧି, ଆପଣ ଯଦି ତାକୁ ସାଧାରଣ ଅର୍ଥରେ ବୁଝିବେ, ଯଦି ଆପଣଙ୍କର ପାଖରେ ବୁଦ୍ଧି ନାହିଁ, ଆପଣ କୌଣସି କାର୍ଯ୍ୟ ବା ବ୍ୟବସାୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମକୁ ବ୍ୟବସାୟ କରିବାକୁ ହେଲେ ଆମକୁ ଚାରିଆଖିଆ ହେବାକୁ ହୁଏ। ଆମର ଗୋଟିଏ କଥା ଅଛି କ'ଣ ନା ବହୁତ ଇଣ୍ଟେଲିଜେଣ୍ଟ ହେବାକୁ ହୁଏ ଦର୍ଶକ ବନ୍ଧୁ, ନହେଲେ ସେ ବ୍ୟକ୍ତି ବ୍ୟବସାୟରେ ସଫଳତା ପାରନ୍ତି ନାହିଁ ବା ପାଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ତାପରେ ଆସିଗଲା ବୁଧଙ୍କ କଥା ଗଲା, ଏବେ ଯିବା ଗୁରୁ ବା ବୃହସ୍ପତି। ଦର୍ଶକ ବନ୍ଧୁ, ଗୁରୁ କ'ଣ ନା ସେ ହେଲେ ଦେବଗୁରୁ ବୃହସ୍ପତି, ସେ ହେଲେ ଜ୍ଞାନର ପ୍ରତୀକ ଆଉ ବୁଦ୍ଧିର ମଧ୍ୟ ପ୍ରତୀକ, ପୁତ୍ରରୁ ଯାହାକୁ କୁହନ୍ତି ପୁତ୍ରର ମଧ୍ୟ ପ୍ରତୀକ, ଏବଂ ବିବାହର କାରକ ହେଲେ ଗୁରୁ, ଧନର କାରକ ହେଲେ ଗୁରୁ, ଗୁରୁ ଦେହ ପୁଷ୍ଟିର କାରକ ହେଲେ ଯେ ଗୁରୁ। ତେଣୁ ଗୁରୁ ହେଉଛନ୍ତି ଗ୍ରହମାନଙ୍କ ଟିମରେ ବହୁତ ଶକ୍ତିଶାଳୀ, ସବୁଠାରୁ ଶୁଭ ଗ୍ରହ ବୋଲି ତାଙ୍କୁ ଆମେ କହିବା। ତାପରେ ଆସିଗଲା ଦର୍ଶକ ବନ୍ଧୁ କ'ଣ ନା ଶୁକ୍ର। ଦର୍ଶକ ବନ୍ଧୁ, ଦାନବ ଗୁରୁ ହେଲେ କିଏ ନା ଶୁକ୍ର। ସେ ହେଉଛନ୍ତି କ'ଣ ନା ସ୍ତ୍ରୀର କାରକ। ଆଉ କ'ଣ କ'ଣ ନା ବାହନ, ଭୂଷଣ, ସ୍ତ୍ରୀ ସୁଖ, କଳା ଜ୍ଞାନ, ସୁଖ ସୁବିଧା, ଏହିସବୁର କାରକ ହେଲେ କିଏ ନା ଶୁକ୍ରଦେବ। ଦର୍ଶକ ବନ୍ଧୁ, ଶୁକ୍ର ଗଲେ ଏବେ ଆମେ ଯିବା ଶନିଙ୍କ ପାଖକୁ। ଶନି ହେଉଛନ୍ତି ଦର୍ଶକ ବନ୍ଧୁ ନ୍ୟାୟାଧୀଶ। ତାଙ୍କ ଟିମରେ ଶନି ହେଲେ ବିଚାରପତି, ସେ ହେଲେ ଫଳଦାତା, ଫଳଦାତା ହେଉଛନ୍ତି ଶନି। ସେ ଆଉ କ'ଣ ବା ଶନିଙ୍କ ଠାରୁ ଆମେ ଆଉ କ'ଣ ଦେଖିପାରିବା ନା ଆମର ଜୀବନ ବା ଆୟୁ, ଆମର ମୃତ୍ୟୁର ଦେବତା ହେଲେ ଶନି। ତେଣୁ ସେ ମୃତ୍ୟୁ ବି ଦିଅନ୍ତି, ଆଉ ସମ୍ପଦ, ବିପଦ, ନ୍ୟାୟ ଶନି ଦେଉଛନ୍ତି ନ୍ୟାୟାଧୀଶ। ତେଣୁ ଶନିଙ୍କ ଠାରୁ ଆମେ ଏହିସବୁ ଜିନିଷ ଦେଖିବା। ତାପରେ ଦର୍ଶକ ବନ୍ଧୁ, ଆମେ ରାହୁଙ୍କ ପାଖକୁ ଯିବା। ଦର୍ଶକ ବନ୍ଧୁ, ରାହୁ କ'ଣ? ରାହୁ ହେଉଛନ୍ତି ଛନ୍ଦ, କପଟ, ଷଡ଼ଯନ୍ତ୍ର, କୂଟନୀତି, ବିଶ୍ୱାସଘାତକ ଆଉ ଭ୍ରମିତ ମସ୍ତକ। ମନେ ରଖିବେ ଦର୍ଶକ ବନ୍ଧୁ, ରାହୁ ହେଉଛନ୍ତି କ'ଣ ନା କପଟ, ଛନ୍ଦ, କପଟ, ଷଡ଼ଯନ୍ତ୍ର, କୂଟନୀତି, ବିଶ୍ୱାସଘାତକ ଆଉ ଭ୍ରମିତ ମସ୍ତକ। ସେ ଆପଣଙ୍କୁ କ'ଣ କରିବେ ନା ଭ୍ରମିତ କରାଇବେ। ଯେତେବେଳେ ଆପଣଙ୍କର ଜାତକରେ ବା ଜାତକର ରାହୁ ମହାଦଶା ଚାଲିଥିବ, ଆପଣଙ୍କ ଜନ୍ମ ଜାତକରେ ରାହୁ ମହାଦଶା ଚାଲିଥିବ, ଯଦି ଆପଣଙ୍କ ଜାତକରେ ରାହୁ ଠିକ ଜାଗାରେ ନଥାନ୍ତି ତାହେଲେ କ'ଣ ହେବ ନା ରାହୁ ଆପଣଙ୍କୁ ଭ୍ରମିତ କରେଇବେ। ଅର୍ଥାତ୍ ଆପଣ ଯେଉଁ ଡିସିସନ ନେବା ପାଇଁ ଚାହୁଁଛନ୍ତି ସେ ଡିସିସନଟି ଆପଣ ଠିକ ଭାବରେ ନେଇପାରିବେ ନାହିଁ। ତେଣୁ ଯାହାକି ରାହୁଙ୍କର ପ୍ରଭାବ, ଯାହାକି ରାହୁଙ୍କୁ ଶାନ୍ତ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତାପରେ ଆମେ ଯିବା କେତୁଙ୍କ ପାଖକୁ। କେତୁ ହେଉଛନ୍ତି ଦର୍ଶକ ବନ୍ଧୁ କ'ଣ ନା ଗଭୀର ଜ୍ଞାନ, ମୋକ୍ଷ, ଆଧ୍ୟାତ୍ମିକ। ଯଦି ଦର୍ଶକ ବନ୍ଧୁ ଆପଣଙ୍କ ଜାତକରେ, ଦର୍ଶକ ବନ୍ଧୁ ଆପଣଙ୍କ ଜାତକରେ ବୃହସ୍ପତି ସାଙ୍ଗରେ କେତୁ ମିଶିକରି ଅଛନ୍ତି, ତାହେଲେ ଜାତକରେ ଗୋଟିଏ ରାଜଯୋଗ ସୃଷ୍ଟି ହୋଇଥାଏ, ତାକୁ କୁହନ୍ତି ଧର୍ମ ଧ୍ୱଜା ଯୋଗ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକରେ, ବୃହସ୍ପତିଙ୍କ ସାଙ୍ଗରେ କେତୁ, ରାହୁ ନୁହଁ ଦର୍ଶକ ବନ୍ଧୁ, କେତୁ ମିଶିକରି ଅଛନ୍ତି, ତାହେଲେ ଜାତକରେ ଗୋଟିଏ ରାଜଯୋଗ ସୃଷ୍ଟି ହୋଇଥାଏ। ତାକୁ ସେ ରାଜଯୋଗକୁ କଣ କୁହନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ? ନା ତାକୁ କୁହନ୍ତି ଧର୍ମ ଧ୍ୱଜା ଯୋଗ, ଯାହାକି ସେ ବ୍ୟକ୍ତି ବହୁତ ଧର୍ମର ଅଧିକାରୀ ହୋଇଥାନ୍ତି ବା ବହୁତ ମନ୍ଦିର ସେ ତିଆରି କରନ୍ତି ବା ମନ୍ଦିର ସଂସ୍ଥା ସହିତ ସେ ଯୋଡ଼ି ହେଇ ରୁହନ୍ତି। ତେଣୁ ରାହୁ କେତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟିଏ କଥା କହିଦେଉଛୁ, ରାହୁ କେତୁ ହେଉଛନ୍ତି ଗୋଟିଏ ଲେଖା ଛାୟା ଗ୍ରହ। ତେଣୁ ସେ ଯେଉଁ ଘରେ ରହନ୍ତି ଆଉ ଯେଉଁ ଗ୍ରହଙ୍କ ସହିତ ଯୋଡ଼ି ହୋଇ ରୁହନ୍ତି ସେ ସେଇଭଳିଆ ଫଳ ଦିଅନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହାକୁ ମନେ ରଖିବେ, ରାହୁ କେତୁ ଏବଂ ସବୁ ନବଗ୍ରହ ବିଷୟରେ ଆମେ ଯେଉଁ କହିଲୁ, ଏହାର ଆଉ ବହୁତ କଥା ଅଛି, ଆଗକୁ ଆମେ କହିବୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଏକ ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ଦର୍ଶକ ବନ୍ଧୁ, ଆମକୁ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।